ଆଜି ବି କ୍ଷେପଣାସ୍ତ୍ର ପ୍ରଳୟର ପରୀକ୍ଷଣ ହୋଇଛି। ବାଲେଶ୍ୱର ଏପିଜେ ଅବଦୁଲ କଲାମ ଦ୍ୱୀପର ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ବ୍ୟବହାରିକ ପରୀକ୍ଷଣ ଲଗାତାର ଦ୍ୱିତୀୟ ଦିନ ପାଇଁ କରାଯାଇଛି। ଆଜି ପୂର୍ବାହ୍ନ 9ଟା 35 ମିନିଟ୍ରେ ଅବଦୁଲ କଲାମ ଦ୍ୱୀପର ଭ୍ରାମ୍ୟମାଣ ଲଞ୍ଚରୁ ଏହାର ପରୀକ୍ଷଣ କରାଯାଇଥିଲା। ତେବେ ଡିଆରଡିଓ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହୋଇଥିବା ଏହି କ୍ଷେପଣାସ୍ତ୍ରର ଭୂପୃଷ୍ଠରୁ ଭୂପୃଷ୍ଠକୁ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। 500ରୁ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଏବଂ ଗତକାଲି ପ୍ରଳୟର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ, ପ୍ରଳୟର ଦ୍ୱିତୀୟ ପରୀକ୍ଷଣ ଆଜି କରାଯାଇଛି। ବର୍ତ୍ତମାନ କ'ଣ ଦେଖୁଛନ୍ତି ଏହାର ସ୍ୱତନ୍ତ୍ରତା ଏବଂ କେତେ ଦୂର ଶକ୍ତିଶାଳୀ କରିବ ପରବର୍ତ୍ତୀ ସମୟରେ ଏହା ଭାବୁଛନ୍ତି ଆପଣ?
ଦେଖନ୍ତୁ ସ୍ନିଗ୍ଧା, ଯେ ବାଲେଶ୍ୱରର ଯେଉଁ ଆଇଟିଆର୍ ଅଛି, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁରର, ଏବଂ ତାର 4 ନମ୍ବର ଲଞ୍ଚ ପ୍ୟାଡ୍ ଅବଦୁଲ କଲାମ ଆଇଲାଣ୍ଡରୁ ଆଜି ସକାଳ 9ଟା 35 ମିନିଟ୍ ସମୟରେ ଭାରତର ସବୁଠାରୁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର, ଯାହା ପ୍ରଥମ ଥର ପାଇଁ ପରୀକ୍ଷା କରାଯାଉଛି, ପ୍ରଳୟ। ତେବେ ପ୍ରଳୟ ଆଜି ଦ୍ୱିତୀୟ ଥର ପାଇଁ ପ୍ରଳୟ ରଚିଛି ଏବଂ ଏହି ପ୍ରଳୟର ଯେଉଁ ମିଜାଇଲ ପରୀକ୍ଷା କରାଯାଇଥିଲା, ଇଏ ଆଜି ସଫଳ ମଧ୍ୟ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପାଇଁ ଏହା ଏକ ଶୁଭ ଖବର ଏବଂ ଭାରତୀୟ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗକୁ ମଧ୍ୟ ଯାଇଛି ପ୍ରଳୟ ମିଜାଇଲର ପରୀକ୍ଷା କରି। ଯାହାର ଏଇ ଆପଣ ଏଇ ମିଜାଇଲ କଥା ଯଦି ଆପଣ କହିବେ ବା ଆର ଯଦି ବୈଶିଷ୍ଟ୍ୟ କଥା ମୁଁ ଆପଣଙ୍କୁ କହିବି, ତେବେ ଏଇ ମିଜାଇଲର ଲକ୍ଷ୍ୟଭେଦ କ୍ଷମତା 150 କିଲୋମିଟରରୁ ଆରମ୍ଭ କରି 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା କରିବାରେ ମଧ୍ୟ ଆର ଦକ୍ଷତା ରହିଛି ଏବଂ ଏହି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଛି। ଅର୍ଥାତ୍ ଭୂପୃଷ୍ଠରୁ ସିଧାସଳଖ ଯାଇ ଶତ୍ରୁପକ୍ଷ ରାଷ୍ଟ୍ରର ଯେକୌଣସି କ୍ଷେପଣାସ୍ତ୍ର କୁହନ୍ତୁ ବା ଯେକୌଣସି ଯୁଦ୍ଧାସ୍ତ୍ର କୁହନ୍ତୁ, ଏହାକୁ ସହଜରେ ଏହା ଧ୍ୱଂସ କରିବାର ମଧ୍ୟ କ୍ଷମତା ରଖିଛି ପ୍ରଳୟ। ତେଣୁ ଏଇଠି ଯେଉଁ ସର୍ଟ ରେଞ୍ଜ ମିଜାଇଲ କୁହାଯାଉଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 150ରୁ 500 କିଲୋମିଟର ପର୍ଯ୍ୟନ୍ତ, ଆଜି ଏକ ଭ୍ରାମ୍ୟମାଣ ଲଞ୍ଚରୁ ମଧ୍ୟ ଏହାର ପରୀକ୍ଷା କରାଯାଇଛି। ତେଣୁ ଏହାକୁ ଭାରତର ଯେଉଁ ସୀମା ଅଛି, ବର୍ତ୍ତୀ ଅଞ୍ଚଳ ଅଛି, ସେହି ଅଞ୍ଚଳରୁ ମଧ୍ୟ ଭ୍ରାମ୍ୟମାଣ ମିଜାଇଲ, ଭ୍ରାମ୍ୟମାଣ ଭେହିକିଲରୁ ଏହାକୁ ସହଜରେ ମଧ୍ୟ ପରୀକ୍ଷା କରାଯାଇପାରିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଉଭୟ ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ମଧ୍ୟ ରଖିଛି ଏବଂ ପାଖାପାଖି 1000 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନର ଯେଉଁ ଉଭୟ ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି, ଯାହା ଶତ୍ରୁପକ୍ଷକୁ ନିକ୍ଷେପ କରିବାରେ ଅତ୍ୟନ୍ତ ସହଯୋଗୀ ହୋଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ପରୀକ୍ଷଣ କରାଗଲା, ଗତକାଲି ମଧ୍ୟ ଏହାର ବ୍ୟବହାରିକ ପରୀକ୍ଷା କରାଯାଇଥିଲା ଏବଂ ପ୍ରଥମ ଦିନରେ ଏହା ସଫଳତା ଅର୍ଜନ କରିଥିଲା। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଡିଆରଡିଓର ସାଇଣ୍ଟିଷ୍ଟମାନଙ୍କୁ ଏଥିନେଇ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଇଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଆଜି ଯେଉଁ ପରୀକ୍ଷା କରାଯାଇଛି, ଆଜି ମଧ୍ୟ ପରୀକ୍ଷଣ ସଫଳ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳିସାରିଲାଣି। ତେଣୁ ଭାରତ ପାଇଁ ଏହା ଏକ ଖୁସିର ଖବର ଏବଂ ବିଶେଷ କରି ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାଇଣ୍ଟିଷ୍ଟମାନଙ୍କ ପାଇଁ ଏହା ଏକ ଖୁସିର ଖବର। ଏବଂ ଆର ଆଜି ଯେଉଁ ଗତିବିଧି ଥିଲା, ଏ ଗତିବିଧିକୁ ଟ୍ରାକିଂ କରିବା ପାଇଁ ସ୍ୱତନ୍ତ୍ର ଯେଉଁ ଇଲେକ୍ଟ୍ରୋ ଟ୍ରାକିଂ ସିଷ୍ଟମ ଏବଂ ରାଡାର ମଧ୍ୟ ଖଞ୍ଜାଯାଇଥିଲା, ଏହାକୁ ସହଜରେ ଟ୍ରାକିଂ ମଧ୍ୟ କରିଥିଲା ଏବଂ ଏହାର ଯେଉଁ ଲକ୍ଷ୍ୟ ଭେଦ କ୍ଷମତା ଥିଲା ଏବଂ ଯେଉଁ ଦିଗରେ ଗତି କରୁଥିଲା, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଏହା ଟାର୍ଗେଟ କରିଥିଲା, ସେଥିରେ ମଧ୍ୟ ସଫଳ ହୋଇଥିବା ନେଇକି ମଧ୍ୟ ସୂଚନା ମିଳୁଛି। ତେଣୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ମିସାଇଲ ଆପଣ ଦେଖୁଛନ୍ତି, ଆ ଦେହରେ ନାଭିଗେସନ ସିଷ୍ଟମ ବା ଇଣ୍ଟିଗ୍ରେଟେଡ୍ ଆଭିନିକ୍ସ ମଧ୍ୟ ବ୍ୟବହାର କରାଯାଇଛି, ଯାହା ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଶତ୍ରୁପକ୍ଷ ରାଷ୍ଟ୍ରର ଯେଉଁ ଆପଣ ମିଜାଇଲ କୁହନ୍ତୁ, କୌଣସି ଯୁଦ୍ଧାସ୍ତ୍ର କୁହନ୍ତୁ, ତାହାକୁ ମଧ୍ୟ ଧ୍ୱଂସ କରିବାରେ ଏହା ସହାୟକ ହୋଇପାରିବ। ବିଶେଷ କରି ପାକିସ୍ତାନ ଏବଂ ଚାଇନା ପାଇଁ ଭାରତ ଏଇ ଯେଉଁ ମିସାଇଲଟି ପ୍ରସ୍ତୁତ କରିଛି, ଏହା ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ତେଣୁ ଭାରତୀୟ ବୈଜ୍ଞାନିକମାନେ ଏଥିରେ ନିଜର ଯେଉଁ ଉଦ୍ୟମ, ନିଜର ଯେଉଁ ସାମର୍ଥ୍ୟ ବ୍ୟବହାର କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ, ଅର୍ଥାତ୍ ଯେଉଁ ସାଇଣ୍ଟିଷ୍ଟମାନଙ୍କ ପାଇଁ ମଧ୍ୟ ଏହା ପ୍ରେରଣା ଯୋଗାଇବ। ତେଣୁ ଏଇ ଯେଉଁ ମିସାଇଲ ଗତକାଲି ପରୀକ୍ଷା କରାଯାଇଥିଲା ଏବଂ ଆଜି ମଧ୍ୟ ପ୍ରଳୟର ପରୀକ୍ଷା କରାଯାଇଛି, ଦ୍ୱିତୀୟବାର ଯେତେବେଳେ ସଫଳତା ଅର୍ଜନ କରିଛି, ଏହା ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଡିଆରଡିଓ ପାଇଁ ଏକ ଶୁଭ ସଂକେତ ଏବଂ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତ ଆଉ ପାଦେ ମଧ୍ୟ ଆଗକୁ ଯାଇଛି। ଆଗାମୀ ଦିନରେ ଶତ୍ରୁ ରାଷ୍ଟ୍ରକୁ ଦମନ କରିବାରେ ଭାରତ ମଧ୍ୟ ସକ୍ଷମ ହୋଇପାରିବ ଏବଂ ଇଣ୍ଟିଗ୍ରେଟେଡ୍ ବାଲାଷ୍ଟିକ୍ ମିସାଇଲ ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ମଧ୍ୟ ଏହି ମିସାଇଲ ସାମିଲ ହୋଇଛି। ଏବଂ ଏହି ମିସାଇଲ ଯେହେତୁ ସବୁଠାରୁ ଗୋଟେ ଶକ୍ତିଶାଳୀ ସର୍ଟ ରେଞ୍ଜ ମିସାଇଲ ବୋଲି କୁହାଯାଉଛି, ଏହା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର, ଯେକୌଣସି ସ୍ଥାନରୁ ଯେକୌଣସି ଜାଗାକୁ ମଧ୍ୟ ଅତି ସହଜରେ 500 କିଲୋମିଟର
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଏହାର ପ୍ରଥମ ପରୀକ୍ଷଣ, ବ୍ୟବହାରିକ ପରୀକ୍ଷଣ କାଲି ସଫଳ ହୋଇଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ପରୀକ୍ଷଣ ମଧ୍ୟ ସଫଳ ହୋଇଛି ଏବଂ ଲକ୍ଷ୍ୟଭେଦ କ୍ଷମତା, ଏହାର ସ୍ୱତନ୍ତ୍ରତା ବାବଦରେ ମଧ୍ୟ ଆପଣ ସୂଚନା ଦେଉଥିଲେ ଏବଂ 500ରୁ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିବାର ବି ଏ କ୍ଷମତା ରଖୁଛି, ଯାହାକି ପରବର୍ତ୍ତୀ ସମୟରେ ଆମ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିପାରିବ। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।